କାହାଣୀଠାରୁ ସ୍କ୍ରିନ୍ ପ୍ଲେ, ଅନ୍ ସ୍କ୍ରିନ୍ ପ୍ରେଜେଣ୍ଟେସନ୍ ଠାରୁ ଅଫ୍ ସ୍କ୍ରିନ୍ ପ୍ରସ୍ତୁତି, କେଉଁ ଚରିତ୍ରରେ କିଏ ଅଭିନୟ କଲେ ଦର୍ଶକୀୟ ଆଦୃତି ମିଳିବ, ପରଦା ଆଢ଼ୁଆଳରେ ରହି ସିନେପ୍ରେମୀ ଦର୍ଶକ ଏବଂ ଗୀତପ୍ରେମୀ ଶ୍ରୋତାଙ୍କୁ ଭେଟି ଦିଅନ୍ତି ଅନେକ ମନୋରଞ୍ଜନ। ସେ ଜଣେ ଅଭିନେତା ନୁହନ୍ତି କି ନୁହନ୍ତି ସିନେ ନିର୍ଦ୍ଦେଶକ, କିନ୍ତୁ ତାଙ୍କ ଭିତରେ ଭରି ରହିଥାଏ କିଛି ନା କିଛି ନୂଆ କରିବାର ଚିନ୍ତାଧାରା। ତାଙ୍କର ଦୂରଦୃଷ୍ଟି ପାଇଁ ଆଜି ଓଡ଼ିଆ ସିନେ ଜଗତରେ ପ୍ରତିଷ୍ଠିତ ହୋଇଛନ୍ତି ଅନେକ ଅଭିନେତା ଓ ଅଭିନେତ୍ରୀ। ପିଲାଟି ଦିନରୁ ସିନେମା ନିର୍ମାଣ ପାଇଁ ବଢ଼ିଥିଲା ଆଗ୍ରହ। ଓଡ଼ିଆ ସିନେ ଜଗତର ଭୀଷ୍ମ ପିତାମହ ସ୍ୱର୍ଗତ ବସନ୍ତ ନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସିଏ ବି ପାଲଟିଗଲେ ଜଣେ ସଫଳ ପ୍ରଯୋଜକ। ପ୍ରଥମରୁ ଅନେକ ଯୁଗାନ୍ତକାରୀ ସିନେମାରେ କାର୍ଯ୍ୟକାରୀ ପ୍ରଯୋଜକ ଭାବରେ କାର୍ଯ୍ୟ କରିଛନ୍ତି ଓଡ଼ିଆ ସିନେ ଜଗତର ବରିଷ୍ଠ ଏବଂ ସୁପରିଚିତ ସିନେ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ ଆଜି ଆମ ସହିତ ଆମ ଅତିଥି ପୋଡକାଷ୍ଟରେ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଅତିଥି ପୋଡକାଷ୍ଟକୁ। ଆଜି ଆମ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ଜଣେ ସିନେ ନିର୍ମାତା। ଏମିତି ସେମିତି ନିର୍ମାତା ନୁହେଁ ଯିଏ କୌଣସି ଏକ କଳାକାରକୁ ଛୁଇଁଲେ ଷ୍ଟାର ହୋଇଯାଉଥିଲେ। ଯଦିଓ ଏବେ ତାଙ୍କର ସିନେମା କମ୍ ଅଛି, କିନ୍ତୁ ଆଗକୁ ସେ ଭଲ ସିନେମା ନେଇକି ଆସିବେ ପ୍ରତ୍ୟେକ ସମୟରେ ମଧ୍ୟ କୁହନ୍ତି, ଆଉ ଯେତେବେଳେ ଆସିବେ ବିଗ୍ ବ୍ୟାଙ୍ଗରେ ଆସିବେ। ଆଉ ଅନେକ କଳାକାର ଅଛନ୍ତି, ଅନେକ ଚଳଚ୍ଚିତ୍ର ଶିଳ୍ପ ସହିତ ଜଡ଼ିତ ଲୋକ ଅଛନ୍ତି ଯେ ତାଙ୍କ ନାଁକୁ ଧରିଲେ ସିଏ ବି ଚର୍ଚ୍ଚାକୁ ଆସନ୍ତି। ସେ ଆଉ କେହି ନୁହନ୍ତି, ସବୁଠୁ ଚର୍ଚ୍ଚାରେ ରହିଥିବା ସିନେ ପ୍ରଯୋଜକ ସଞ୍ଜୟ ନାୟକ। ତାଙ୍କୁ ସ୍ୱାଗତ କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆମ ଅତିଥି ପୋଡକାଷ୍ଟକୁ। ଭଲ ଅଛନ୍ତି?
ଚାଲିଛି ବିନ୍ଦାସ।
ସିନେମା ଆଉ କରିବେ ନା ନାହିଁ, ନା ଖାଲି ଏମିତି ପ୍ରିମିୟର ଶୋ ଯାଉଥିବେ?
ଫିଲ୍ମ କରିବି, କାହିଁ କରିବିନି? ମୋର ଫିଲ୍ମ ହେଉଛି ମୋର ଫିଲ୍ମ ଇଣ୍ଡଷ୍ଟ୍ରି, ମୋର ଫ୍ୟାମିଲି। ଫିଲ୍ମ କରିବି, ବଟ୍ ଯେହେତୁ ପ୍ରଫିଟ୍ ନାହିଁ, I am a business man. ମୋର ପେସା ନିଶା, ତେଣୁ ଫିଲ୍ମ କରିବି।
I love you ଟୁରେ କେତେ ଲସ୍ କଲେ?
ବହୁତ ଲସ୍ କଲି।
ବହୁତ ଲସ୍ କଲେ।
ଲସ୍ କରିବାରେ ବହୁତ କାରଣ ଅଛି। ପିକ୍ଚର ବହୁତ ଭଲ ବନେଇଥିଲି, ବଟ୍ କିଛି ଲୋକ ସହିପାରିଲେନି।
କୋଉମାନେ ସେମାନେ?
ଇଣ୍ଡଷ୍ଟ୍ରି ଲୋକ। ଇଣ୍ଡଷ୍ଟ୍ରି ଲୋକ ହିଁ ସହିପାରିଲେନି। ଆଉ ଯେଉଁ ଲୋକ ମୋ ହାତ ତିଆରି ଲୋକ, ସେ ବେଶୀ ବଦନାମ କଲା, ସେ ନିଜକୁ ଇନସିକ୍ୟୁର ଫିଲ୍ କଲା।
ନା କହିବାକୁ ଚାହିଁବେ?
ନା ତ କହିଛି, କ'ଣ କହିବି ଆଉ? ମୋ ହାତ ତିଆରି ହିରୋ କହିଲି ପରା। ତେଣୁ ସେ ସହିପାରିଲାନି। ସେ କାରଣ ସେ ଚାହେଁ, ମୋତେ ବହୁତ ଥର କହିଛି, ଟୁଟୁ ଭାଇ ଆଉ ନୂଆ ହିରୋ ତିଆରି ନ କରୁ। କାହିଁକିନା ଟୁଟୁ ଭାଇ ନୂଆ ହିରୋ ତିଆରି କଲେ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଅପୋଜିସନ୍ ତିଆରି ହେଉଛି। ତେଣୁ ଠିକ୍ ଅଛି, ତତେ ମୁଁ ଅଫର୍ ଦେଇଥିଲି, ତୁ ମନା କରିବୁନୁ।
ଏବେ ବି ଚାଲିଛି ତାଙ୍କ ସହିତ ବିବାଦ? ମୁଁ ଖୋଲିକି କହିଦେଉଛି ଅନୁଭବଙ୍କ ସହିତ।
ବିବାଦ ନାହିଁ, ଶୁଣନ୍ତୁ, ବିବାଦ ନାହିଁ, ଅଭିମାନ। ମୋତେ ଖରାପ ଲାଗିଲା କ'ଣ କି, ଦେଖନ୍ତୁ, ଫିଲ୍ମ ହେଉଛି ଆମର ରୋଜିରୋଟି, ତମେ ଏଇଠୁ ଚଳୁଛ, କମ୍ ସେ କମ୍ ଏଇ ଇଣ୍ଡଷ୍ଟ୍ରି ବଦନାମ କରନି।
କିନ୍ତୁ ଆପଣଙ୍କ ସହିତ ଅନୁଭବଙ୍କର କ'ଣ ବିବାଦ?
ବିବାଦ କହିଲି ପରା, ଇନସିକ୍ୟୁର ଫିଲ୍ କରୁଛି ସେ।
ଆପଣଙ୍କୁ ନେଇକି ଇନସିକ୍ୟୁର ସିଏ?
ନା, ସିଏ କହୁଛି ଟୁଟୁ ଭାଇ ନୂଆ ହିରୋ ନ ଆଣୁ, କାହିଁକିନା ଟୁଟୁ ଭାଇ ଯେଉଁ ହିରୋ ଆଣିଛି ତା ପାଇଁ ପ୍ରୋବ୍ଲେମ୍ ହେଇଛି। ଲାଇକ୍ ଅରିନ୍ଦମ, ବାବୁଶାନ, ତା ପାଇଁ କ'ଣଟା।
କିନ୍ତୁ ତାପରେ ତ ସେମିତି ଆଉ କେହି ହିରୋ ଷ୍ଟାର ସୁପରଷ୍ଟାର ହେଇପାରିଲେନି।
ତାପରେ ମୁଁ ଆଉ ନୂଆ ହିରୋ ନେଇନି ନା, ତାପରେ ମୁଁ ଫିଲ୍ମ କରିନଥିଲି କାହିଁକିନା ମୋ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ପୁଣି ଯେତେବେଳେ ଆରମ୍ଭ କଲି।
କିନ୍ତୁ I love you ଟୁରେ ନୂଆ ହିରୋ ନେଲେ।
ବଟ୍ ଦେଖନ୍ତୁ, ମୋ କାମ ହେଲା, ଦେଖନ୍ତୁ, ମୁଁ ମୋ ବାପାଠୁ ଯେତିକି ଶିଖିଛି, we are maker. ଇତିହାସ କହିବ, ମୋର କାମ କହିବ। ତେଣୁ ମୁଁ ସଦାବେଳେ ଜିରୋକୁ ହିରୋ କରେ।
କିନ୍ତୁ ଇଣ୍ଡଷ୍ଟ୍ରି ଲୋକ କହୁଛନ୍ତି ବାପାଙ୍କ ନାଁକୁ ଧୋଇ ମଳିକି ଖାଉଛନ୍ତି ଟୁଟୁ ନାୟକ।
ଶୁଣନ୍ତୁ, କିଏ କହୁଛି? ଏଇ ନିଜ ଲୋକମାନେ କହୁଛନ୍ତି।
ଇଣ୍ଡଷ୍ଟ୍ରି ଲୋକ।
ଯେଉଁମାନେ ଇଣ୍ଡଷ୍ଟ୍ରି ଲୋକ, ସେମାନେ କିଏ? ଯେଉଁମାନେ କହୁଛନ୍ତି ଯାହାର ହୋଲ୍ଡିଂ ନମ୍ବର ନାହିଁ। ସେମାନେ ଜାଣିନାହାନ୍ତି ଟୁଟୁ ନାୟକ କ'ଣ। ମୁଁ ଯେତେବେଳେ ଫିଲ୍ମ ଲାଇନ୍ରେ ଥିଲି, ସେମାନେ ଜନ୍ମ ହେଇନଥିଲେ। ତେଣୁ ସେମାନେ କ'ଣ ଜାଣିଛନ୍ତି ଟୁଟୁ ନାୟକ କ'ଣ? ମୁଁ 92ରେ ଲାଇନ୍ରେ ଅଛି। ଆଉ ମୁଁ ଏଇଟା ଚ୍ୟାଲେଞ୍ଜ ମାରି କହୁଛି, ମୁଁ ଯେତେ ରିସ୍କ ନେଇଛି, ଆଜି ପର୍ଯ୍ୟନ୍ତ କେଉଁ ପ୍ରଡ୍ୟୁସର ରିସ୍କ ନେଇନାହାନ୍ତି। ମୋର ଫାର୍ଷ୍ଟ ପିକ୍ଚରରୁ ମୁଁ ରିସ୍କ ନେଇଛି।
ଏଇ ହିରୋ ହିରୋଇନ୍ ନବାରେ ନୂଆ
ନୋ, ବହୁତ ଫିଲ୍ମରେ ମୁଁ ବହୁତ ରିସ୍କ ନେଇଛି। ମୋର ଯେତେବେଳେ ଦେଖନ୍ତୁ ମିଠୁନ ତାକୁ ନେଇକି ଆସିଲି, ମିଠୁନ ଚୌଧୁରୀ ନେଇକି ଆସିଲି, ଲୋକ କହିଲେ ଏ ବାପା ନା ଉଡ଼େଇବ, କାରଣ ମିଠୁନ ତ ସେତେବେଳକୁ ବି ସି ଗ୍ରେଡ୍ ପିକ୍ଚର କରୁଥିଲେ ହିନ୍ଦୀରେ, ବୁଡ଼େଇବ। ତେଣୁ ଦେଖନ୍ତୁ, କର୍ମ ହିଁ ଭଗବାନ। ଯଦି ଆପଣ ଠିକ୍ସେ କର୍ମ କରିବେ, ତା ରେଜଲ୍ଟ ଭଗବାନ ଦେବେ। ଏବେ ସୋସିଆଲ ମିଡ଼ିଆ ହେଇଗଲାଣି, ଦେଖନ୍ତୁ, ଆମେ ଆଗରୁ ଥିଲା କ'ଣ, ଫିଲ୍ମ କଥା କହୁଥିଲା, ମାଉଥ୍ ଫିଲ୍ମ ଚାଲୁଥିଲା। ଏବେ କ'ଣ ସୋସିଆଲ ମିଡ଼ିଆ ହେଇଗଲାଣି। ଏବେ ଦେଖିବେ ଖାଲି ଗୋଟେ ପୋଷ୍ଟର ଦରକାର, ଫିଲ୍ମ 5 କୋଟି ବିଜନେସ୍ କଲା, 10 କୋଟି ବିଜନେସ୍ କଲା, 15 କୋଟି ବିଜନେସ୍ କଲା, 25 କୋଟି ବିଜନେସ୍ କଲା, କାର୍ଡ଼।
ଏ କ'ଣ ମିଛ?
100%।
ଏଇ ଯୋଉ ବୋଉ ବୁଟୁ ଭୂତ, ଏମିତି ଅନେକ ସିନେମା, କର୍ମ।
ଶୁଣନ୍ତୁ, ବୋଉ ବୁଟୁ ଭୂତ ନୋ ଡାଉଟ୍ Well made film.
ବିଜନେସ୍ କରିଛନ୍ତି।
ମୁଁ କାହିଁ ସେଇଟା କହୁଛି ଭଲ ଆଜ୍ଞା, ଦେଖନ୍ତୁ, କେହି ସେ ଫିଲ୍ମକୁ କେବେ ଖରାପ କହିନାହାନ୍ତି। ତେଣୁ ସେ ପ୍ରୁଫ୍ ଇଟ୍। ବଟ୍ 20 କୋଟି ସେଟା କେତେ, ସେଟା ପ୍ରଡ୍ୟୁସର କହିବ।
କିନ୍ତୁ ଟୁଟୁ ଭାଇ, ସବୁ ବହୁତ ଭଲ ସିନେମା ଭିତରେ ମଧ୍ୟ ଆସୁଛି, ମୌଳିକ କାହାଣୀକୁ ନେଇକି ଆସୁଛି, କିନ୍ତୁ ସମସ୍ତେ ସେ ଭାଗ୍ୟ ନେଇକି ଆସୁନାହାନ୍ତି ଭଲ ବିଜନେସ୍ କରିବାର ଭାଗ୍ୟ।
ନା, ଦେଖନ୍ତୁ ଆଜ୍ଞା, ଫ୍ୟାକ୍ଟ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏ ଯେଉଁ ନୂଆ ପ୍ରଡ୍ୟୁସର ଆସିଗଲେ, ସେମାନେ ନୂଆ ଯେଉଁ ଫିଲ୍ମ ବନେଇଲେ, ଫ୍ୟାକ୍ଟ ହେଉଛି ଓନ୍ଲି ଅନୁଭବ, ବାବୁସାନ, ଅରିନ୍ଦମ ଚାଲୁଥିଲେ। ଏ ତିନିଟା ହିରୋ ଯେଉଁଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲୁ, ସେ ତିନିଟା ହିରୋ ଚାଲୁଥିଲେ। ଆଜି ବି ଦେଖନ୍ତୁ, ସେଇ ତିନିଟା ହିରୋରୁ ଗୋଟେ ହିରୋ ଫିଲ୍ମ କରୁନି।
ଅରିନ୍ଦମ ତ ଚାଲୁନି ଆଉ।
ନାଇଁ, ସେ ଫିଲ୍ମ କରୁନି। ଚାଲୁନି ନୁହଁ, ଚାଲୁଥିଲା, ବଟ୍ ସେ ପଲିଟିକ୍ସ ପଶିଗଲା, ତେଣୁ ସେ ଫିଲ୍ମ ଏତେ ଇଏ ଦେଲାନି। କାହିଁକିନା ଯିଏ ୱାନ୍ସ ବଡ଼ ପିକ୍ଚର କରିଛି, ସେ କେବେ ଛୋଟ ପିକ୍ଚର କରିବନି। ତେଣୁ ଅରିନ୍ଦମକୁ ନେଇକି ବଡ଼ ପିକ୍ଚର କଲେନି। ତେଣୁ ସେ ରହିଗଲା। ତେଣୁ ତାପରେ ଅନୁଭବ, ବାବୁସାନ ଦୁଇ ଜଣ ଚାଲିଲେ। ଅନୁଭବ କିଛି ଦିନ ମଝିରେ ଶୋଇପଡ଼ିଲା, କାହିଁକିନା ଯେହେତୁ ପଲିଟିକ୍ସ ପଶିଲା, ରହିଲେ, ଶୋଇଲା।
ରାଜନୀତିରେ ରହିଲେ, ବିବାଦରେ ରହିଲେ।
ବାବୁସାନ ମେଣ୍ଟେନ୍ କଲା। ଆଉ ବାବୁସାନ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ସେ କଥା କହେନି, କାମରେ ଦେଖାଏ। ଗୋଟେ ଅପ୍ରିୟ ସତ କଥା ହେଉଛି, ଆଜିକା ଦିନରେ ଯଦି ଭଗବାନ ବି ଆସି ଓଡ଼ିଆ ଫିଲ୍ମ ତିଆରି କରିବେ, ସେ ବି ଲସ୍ କରିବେ।
ଭଗବାନ?
ୟେସ୍। କାହିଁକି? ସରାଉଣ୍ଡିଂ ଖରାପ ହେଇଗଲାଣି।
କିନ୍ତୁ
ମୁଁ ବାରମ୍ବାର କହି ଆସିଛି, ଫିଲ୍ମ ମେକିଂ ହେଉଛି ଗୋଟେ ଟିମ୍ ୱାର୍କ।
ଏବେ ଗୋଟେ ସିନେମା ଚାଲୁଛି ବରବଧୂ।
ୟେସ୍।
ସେ କେମିତି ଚାଲିଲା ସେଥିରେ?
ୱେଲ୍ ମେଡ୍ ଫିଲ୍ମ, ଯେହେତୁ ବମ୍ବେ ବାଲା ବମ୍ବେ ଷ୍ଟାଇଲରେ କରିଛନ୍ତି, ୱେଲ୍ ମେଡ୍ ଫିଲ୍ମ, ବଟ୍ ଯେତିକି ଖର୍ଚ୍ଚ କରିଦେଇଛନ୍ତି ସେଇଟା ପାଇବା ଡିଫିକଲ୍ଟ। ଏମିତି ଟାଇମ୍ ହେଇଗଲାଣି, ଆପଣ ଭଲ ପିକ୍ଚର କରିବାକୁ ଚାହିଁବେ, ପଇସା ଯେତିକି ଖର୍ଚ୍ଚ କରିବେ ତାର ତିନି ଡବଲ ବାଟ ମାରଣା ହେବ। ହେଉଛି ବି।
କେମିତି ବାଟ ମାରଣା ହେଉଛି?
ସମସ୍ତଙ୍କର ମୋଟିଭ ହେଉଛି ପ୍ରଡ୍ୟୁସର ମାର। ଏବେ ସମସ୍ତ ଚିନ୍ତାଧାରା, ଯିଏ 5 ଟଙ୍କା ନେଉଥିଲା ସେ କହୁଛି 50 ଟଙ୍କା।
ଆପଣ ସମସ୍ତେ ଗୋଟେ ଜାଗାରେ ଏକାଠି ହେଉଛନ୍ତି, ବସୁଛନ୍ତି, କୋଉଠି ଭୋଜି ଭାତ ହେଉଛି, ତାପରେ ବି ଏତେ ଏତେ ଭାଗ ରହୁଛି ଆପଣଙ୍କ ଭିତରେ, ଏତେ ଏତେ ଭିନ୍ନତା ରହୁଛି।
ସେଇଥିପାଇଁ ତ ଇଣ୍ଡଷ୍ଟ୍ରି ଏଇଆ। ବଡ଼କୁ ଶୁଣନ୍ତୁ, ମୋ କହିବା କଥା, ସିନିୟର ରେସପେକ୍ଟ ଦିଅ।
ଦଉନାହାନ୍ତି ଏବେ।
ଆଗରୁ ଯେଉଁ ଥିଲା, ଦେଖନ୍ତୁ ଆଜ୍ଞା, ଉତ୍ତମ ଦା, ବିଜୟ ମହାନ୍ତି, ସେମାନେ କେତେ ରେସପେକ୍ଟ ଦେଉଥିଲେ ପ୍ରଶାନ୍ତ ନନ୍ଦଙ୍କୁ, ଦୁଃଖୀରାମ ସ୍ୱାଇଁଙ୍କୁ, ଦେବୁଦାସ ଦେବୁଦାଙ୍କୁ କେତେ ରେସପେକ୍ଟ ଦେଉଥିଲେ। ସେ ରେସପେକ୍ଟ କାହିଁ?
କେହି କାହାକୁ ମାନୁନାହାନ୍ତି।
କେହି କାହା ମାନୁନାହାନ୍ତି। ଅଳ୍ପ ବିଦ୍ୟା ଭୟଙ୍କରୀ, ତୁମେ ସବୁ ଖରାପ ମରୁଛନ୍ତି। ମୋ କହିବା, ତୁମେ ଉତ୍ତମ ଦା, ଆଜି ହାର୍ଟଲି କହୁଛି, ଇଣ୍ଡଷ୍ଟ୍ରିରେ ଉତ୍ତମ ମହାନ୍ତି ଭଳିଆ ଲୋକ ନା କେବେ ହେବେ ନଥିଲେ। ଦିଲକା ରାଜା।
ଦିଲକା ରାଜା।
ଆଜି ବି କହୁଛି।
ସର୍ବୋତ୍ତମ।
ଉତ୍ତମ ମହାନ୍ତି, ଉତ୍ତମ, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ତାର ଜଣେ କେହି ଦୁଶ୍ମନ ନାହାନ୍ତି। ବଟ୍ ଉତ୍ତମ ଦା ଭଳିଆ କେହି ହେଲେନି, ଦୁଃଖ ଲାଗୁଛି।
କିନ୍ତୁ ଏବେ ସବୁ ସମସ୍ତଙ୍କ ଭିତରେ କନ୍ଦଳ ଅଛି। କିନ୍ତୁ ଆପଣ ଅନେକ ହିରୋଙ୍କୁ ତିଆରି କରିଛନ୍ତି, ଆପଣ ଅନେକ ଅନୁଭବକୁ ବ୍ରେକ୍ ଦେଇଛନ୍ତି, ବାବୁସାନକୁ, ଅରିନ୍ଦମକୁ, କେମିତି ସବୁ ସେମାନଙ୍କୁ ବ୍ରେକ୍ ଦେଇଥିଲେ ଭିନ୍ନ ଭିନ୍ନ ସମୟରେ?
ଶୁଣ, ସେତେବେଳେ ମୁଁ ଶୁଣନ୍ତୁ, ସେତେବେଳେ ମୁଁ ଶୁଣନ୍ତୁ, ସେତେବେଳେ କ'ଣ ଦେଖନ୍ତୁ ଆଜ୍ଞା, ଫିଲ୍ମ ମଜା ଥିଲା, ଚ୍ୟାଲେଞ୍ଜ ଫିଲ୍ମ ବନଉଥିଲି।
ହିରୋଇନ ବି ଆଣିଛନ୍ତି।
ଆଉ ଇଣ୍ଟରେଷ୍ଟିଂ, ମୁଁ ଆଜି କହୁଛି କି ବହୁତ ଲୋକ ଜାଣିନାହାନ୍ତି ମୁଁ ଫିଲ୍ମ ଆସିଲି କେମିତି। ମୁଁ ଗ୍ରାଜୁଏସନ୍ ପାସ୍ କରିକି ବୁଲୁଥିଲି। ଯେତେବେଳେ ମୋତେ 10 ବର୍ଷ ହେଇଥିଲା, ବାପା ଫିଲ୍ମ ଲାଇନ୍ ପଶିଥିଲେ ଯାଯାବର ଫିଲ୍ମ ଥ୍ରୁରେ। ବାପା ମାଟି ଛୁଇଁଲେ ସୁନା ହୋଇଥିଲା।
ବାପା ଛୁଇଁଲେ ସୁନା ହଉଥିଲା।
ମାଟି ଛୁଇଁଲେ ସୁନା।
ମାଟି ଛୁଇଁଲେ।
ଯେଉଁ ପିକ୍ଚର ସେ କରିଛନ୍ତି ସବୁ ସିଲଭର ଜୁବଲି। ତାଙ୍କ ପୁଅ ମୁଁ ଯେତିକି ଆପଣ ଶିଖିଛି, ବଟ୍ ବାପାଙ୍କ ପାଖରେ ରହିକି ବହୁତ ଲୋକ ମଣିଷ ହେଇଛନ୍ତି।
କିନ୍ତୁ କୋଉ କଥାଟା ଆପଣ ବାପାଙ୍କ ପାଖରୁ ବେଶୀ ଶିଖିଛନ୍ତି?
ୟେସ୍, ମୁଁ କହି ଦେଖନ୍ତୁ, ଗୋଟେ ପିକ୍ଚର ବାପା କରିଥିଲେ ଲୁଟ୍ ତରାଜ। ସେ ପିକ୍ଚରଟା ଆମର ଇଣ୍ଡଷ୍ଟ୍ରିର ବଡ଼ ଡାଇରେକ୍ଟର ପ୍ୟାକେଜ୍ ନେଇକି ଫିଲ୍ମ ବନେଇଲେ 25 ଲକ୍ଷ। କହିଲେ ମୁଁ 25 ଲକ୍ଷ ଫାଷ୍ଟ ଦେଇଦେବି। ଖର୍ଚ୍ଚ ହେଲା 27 ଲକ୍ଷ, ବଟ୍ ରିଲିଜ୍ ହେଲା ସୁପର ଡବା। ସେତେବେଳେ ବଡ଼ ଭାଇ ମୋର ଡିଷ୍ଟ୍ରିବ୍ୟୁଟର ଥିଲେ, ସେ କହିଲେ ମୁଁ ପିକ୍ଚର ରିଲିଜ୍ କରିବିନି। କାହିଁକିନା ପିକ୍ଚର କହିଲା ନା, ଆମେ ସେତେବେଳେ ଫିଲ୍ମ ବନଉଥିଲୁ, ତାଉରେ ବନଉଥିଲୁ, ଭଲ ପିକ୍ଚର ବନଉଥିଲୁ, ସେମ୍ ପ୍ରାଇସ୍ ନେଉଥିଲୁ ହଲ୍ଠୁ କରୁଥିଲୁ। ବଡ଼ ଭାଇ ମୋର କହିଲେ ଏ ପିକ୍ଚର ମୁଁ ରିଲିଜ୍ କରିବିନି, ବାଜେ ପିକ୍ଚର, ନାଁ ଖରାପ, ରିଲିଜ୍ କରିବିନି, ଥୋଇଦେଲେ।
ନାଁ ଖରାପ
ମୁଁ ତ ବାପାଙ୍କୁ କହିଲି, ବାପା କ'ଣ ଲାଭ ହେଲା, 27 ଲକ୍ଷ ପାଣିରେ ପଡ଼ିଲା। ବାପା କହିଲେ ମୁଁ କ'ଣ କରିବି, ମୋର କେହି ଦେଖିବା ନାହିଁ, ତେଣୁ ମୁଁ ତ ପ୍ୟାକେଜ୍ ଦେଇଦେଲି। ମୁଁ କହିଲି ଠିକ୍ ଅଛି ବାପା, ମୁଁ ଏ ଲାଇନ୍ରେ ପଶିବି।
ସେଇଠୁ ଆସିଲେ ଆପଣ।
ମୁଁ ପଶିବି, କିନ୍ତୁ ଗୋଟେ କଣ୍ଡିସନରେ। କ'ଣ? ମୁଁ ଡିସିସନ୍ ମେକର୍ ହେଇକି ଯିବି, ମୁଁ କରିବି, ଯଦି ମୋର ଭୁଲ ହେଲା ମୋତେ ଘରେ କହିବ, ଟୁଟୁ ଏଇଟା ତ ଭୁଲ ହେଲା, ମୁଁ ଶିଖିବି। ଓକେ। ସେତେବେଳକୁ ଆମେ ପ୍ଲାନିଂ କରିଥିଲୁ ମା ପିକ୍ଚର, ରାଖୀ ଗୁଲଜାର ଥିଲେ, ଡାଇରେକ୍ଟର ଥିଲେ ଆମର ଅସୀମ ଭଟ୍ଟାଚାର୍ଯ୍ୟ, ଯିଏ କରିଥିଲେ ଜାଗର ଗ୍ରନ୍ଥ। ସେ ହଉ ହଉ ବଡ଼ ହେଇଗଲା। ରାଖୀ ଗୁଲଜାର ବମ୍ବେ ଆମେ ଯାଇଥିଲୁ, ରାଜେନ୍ଦ୍ର କୁମାର କହିଲେ ମୁଁ ବି କରିବି। ଆର୍ ଡି ବର୍ମନ ମ୍ୟୁଜିକ୍ ବହୁତ ବଡ଼ ହେଇଗଲା କାନଭାସ୍, ଓଡ଼ିଆ ବେଙ୍ଗଲୀ। ତେଣୁ ବାପା କହିଲେ ଗୋଟେ କାମ କର, ପ୍ରଶାନ୍ତ ନନ୍ଦକୁ କହିଲେ ତମେ ଡାଇରେକ୍ସନ୍ ଦିଅ। କଲୁ। ଏବେ ଆପଣ ଯେଉଁ ଏସ୍ପ୍ଲାନେଡ୍ ମଲ୍ ଅଛି, ସେଇଠି ମୁଁ ରହିଲି। ସେଠି ହୋଟେଲ ସାଫାର ଇଣ୍ଟରନ୍ୟାସନାଲ୍ ଥିଲା, ସେଇଠି ମୁଁ 2 ମାସ ରହିଲି। ରହିକି ଫିଲ୍ମ ବନେଇଲି ମା। ସେଥିରେ ମୋର କିଛି ଭଲ ଏକ୍ସପିରିଏନ୍ସ ହେଲା, ଖରାପ ଏକ୍ସପିରିଏନ୍ସ ହେଲା। ସେଇଠୁ ମୁଁ କିଛି ଚ୍ୟାଲେଞ୍ଜ ନେଇଥିଲି, ସେଇଟା ମୁଁ କାୟମ ରଖିଛି ଆଜି ପର୍ଯ୍ୟନ୍ତ। ଜିଦିରେ ଫିଲ୍ମ ବନେଇଲି।
କିନ୍ତୁ ବାପାଙ୍କର କୋଉ କଥାଟା ଏଇ ସିନେମା ଲାଇନରେ ଆପଣଙ୍କୁ ସବୁବେଳେ ମନେ ରଖେ? ମନେ ପଡ଼େ?
ବାପା ଗୋଟେ ହେଉଛି ଦେଖନ୍ତୁ, ବାପା କହିବା କଥା କି ମା ପଟୁ ଶିଖିନଥାନ୍ତି କାମ, ନିଜେ କର, ନିଜେ ଠେକିଲେ ମଣିଷ ହେବ। ତେଣୁ ବାପା ଯେତେବେଳେ ପ୍ରତି କ୍ଷେତ୍ରରେ ସେ ଧ୍ୟାନ ଦେଉଥିଲେ, music, script, artist selection, costume, location, ସବୁଥିରେ ଇନଭଲ୍ଭ ରହୁଥିଲେ।
ଆପଣ ବି ରହୁଥିଲେ?
ୟେସ୍।
କିନ୍ତୁ ଏବେ ପ୍ରଯୋଜକ ମାନେ?
କିଛି ନାହିଁ, ଫୋନରେ। ଆପଣ କୋଟିଏ ଖର୍ଚ୍ଚ କରିବେ, 2 କୋଟି ପାଇବେ।
ଖାଲି ଫାଇନାନ୍ସିୟର।
ଚାଲ ବନାଅ। କିଛି ଜାଣୁନାହାନ୍ତି। କାଳେ ପ୍ରଡ୍ୟୁସର ଖସିଯିବ, 15 ଦିନ ଭିତରେ ସୁଟିଂ ଆରମ୍ଭ କରିଦେଉଛନ୍ତି। ଗୀତ ହେଉଛି ଫୋନରେ, ସ୍କ୍ରିପ୍ଟ ହେଉଛି ଫୋନରେ। ଏବେ ଦେଖନ୍ତୁ, କିଛିଟା ପ୍ରଡ୍ୟୁସର କାନ୍ଦିଲେଣି ମିଡ଼ିଆ ଆଗରେ, ମୋତେ 40 ଲକ୍ଷ କହି କୋଟିଏ 40 ଖର୍ଚ୍ଚ କରିଦେଲେ। ତମେ ଜାଣିନ, କେମିତି ପଶିଯାଉଛ?
ତାହେଲେ ତ ସେ ପ୍ରଡ୍ୟୁସରଟି ଆଗାମୀ ସମୟରେ ପଶିବନି।
ପଶୁନାହାନ୍ତି ତ। ଦେଖନ୍ତୁ, ମୋତେ କୁହନ୍ତୁ କେତେଟା ପ୍ରଡ୍ୟୁସର ରିପିଟ୍ ହେଉଛନ୍ତି?
କିନ୍ତୁ ନୂଆ ନୂଆ ପ୍ରଡ୍ୟୁସର ଆସୁଛନ୍ତି, ଆମେ ଦେଖୁଛୁ।
କାହିଁକି ନା ଦେଖନ୍ତୁ ଆଜ୍ଞା, ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ଆଟ୍ରାକ୍ଟିଭ। ଯେମିତି ଲାଇଟ୍ ଦେଖିଲେ ଦିୱାଲି ପୋକ ଆସିକି ପଡ଼ିବନ୍ତି, ଫିଲ୍ମ ହେଉଛି ଗ୍ଲାମର ଲାଇନ୍। ବହୁତ ଲୋକଙ୍କ ପଇସା ଅଛି, ନା ନାହିଁ।
କିନ୍ତୁ କୋଉ କଥାଟା ତାଙ୍କୁ ମିଳୁଛି ଏ ଭିତରେ? ଖାଲି ନାଁଟା ବାହାରିବ
କଣ ଆଜ୍ଞା, ମିଡ଼ିଆ ଆଗରେ ଯେଉଁ ନାଁ ପାଇବେ ଆପଣ। ପିଲାଦିନେ ମୁଁ ଭାବିଥିଲି କି ପଇସା ହେଲେ ଫିଲ୍ମ ବନେଇବି, ଇଏ କରିବି, ସେ ନାଁ କମେଇଲେ। ପ୍ରିମିୟର ସେଦିନ ଆଉଟ୍। ଯେଉଁ ପିକ୍ଚର ରିଲିଜ୍ ହେଇନି, ମିଡ଼ିଆରେ ତାର ଚାଲିବ ଇଣ୍ଟରଭ୍ୟୁ, ପଇସା ନେଉଥିବେ। ଯେଉଁଦିନ ରିଲିଜ୍ ହେଇଗଲା, ଆଉ କେହି ମିଡ଼ିଆ ତାକୁ ଯିବେନି କି ଯେଉଁମାନେ ଟେକୁଥିଲେ ପିକ୍ଚର ବଢ଼ିଆ ବନେଇଛ, ବଢ଼ିଆ ବନେଇଛ, କେହି ଯିବେନି।
ଟୁଟୁ ଭାଇ, ଆଜିକା ଦିନରେ କେତେ ପଇସାରେ ଗୋଟେ ଭଲ ଫିଲ୍ମ ହେଇପାରିବ? ଭଲ ଫିଲ୍ମ ଆଉ ଆପଣ ରିଟର୍ନ ପାଇବେ ସେ ଫିଲ୍ମର ପଇସା?
ଶୁଣ, ଗୋଟେ କଥା କହିବି।
ମିନିମମ୍।
ଫିଲ୍ମ ଲାଇନ୍ରେ ବର୍ତ୍ତମାନ ବଜେଟ୍ ନାହିଁ ଆଜ୍ଞା। ବର୍ତ୍ତମାନ ବଜେଟ୍ ବହୁତ ବଢ଼ିଗଲାଣି, ଇନକମ୍ ବି ବଢ଼ିଲାଣି। କିନ୍ତୁ ଆମର ଦୁର୍ଭାଗ୍ୟ, ଏଠି ଓଡ଼ିଶାରେ ପ୍ରଡ୍ୟୁସର ଆସୋସିଏସନ୍ ନାହିଁ, ପ୍ରଡ୍ୟୁସରକୁ ଗାଇଡ଼ କରିବା ପାଇଁ କେହି ନାହାନ୍ତି। ମୋ କହିବା ଦେଖନ୍ତୁ, ଅଲ୍ ଓଭର ୱାର୍ଲଡ଼ ଦେଖନ୍ତୁ, ଗୋଟେ ଆସୋସିଏସନ୍ ଥାଏ, ସେମାନେ ପ୍ରଡ୍ୟୁସର ଗାଇଡ଼ କରନ୍ତି।
ଟୁଟୁ ଭାଇ, ଆମେ ଦେଖୁଥିଲୁ ପୂର୍ବରୁ ସିନେମା 100 ଦିନ ଚାଲୁଥିଲା, ଏବେ ହଲ୍ ଗୋଟିଆ ପାଇଁ କଷ୍ଟ ହେଉଛି। କ'ଣ ଅସୁବିଧା? 10 ଦିନ 5 ଦିନରେ ଉଠି ଯାଉଛି, କିଏ ଦଉନି, ମନା
ଆପଣ ଆଉ ଗୋଟେ ଜାଣିନାହାନ୍ତି, ଆଉ ଗୋଟେ ଜାଣିନାହାନ୍ତି, ସେତେବେଳେ ଫିଲ୍ମ ସିଲଭର ଜୁବଲି ହେଉଥିଲା, 25 ୱିକ୍ ସିଲଭର ଜୁବଲି। ନାଇଁ, ହସ ମାଡ଼ୁଛି। ଏବେ ଗୋଟେ ପ୍ରଡ୍ୟୁସର କେକ୍ କାଟିଲେ, 50 days golden jubilee.
Golden jubilee.
ମାନେ ମୁଁ ବୁଝିପାରିଲିନି ଏ କ'ଣ 50 ଡେଜ୍ ଲେଖ, 75 ଡେଜ୍ ଲେଖ, ଡେଜ୍ ସେ ଲେଖିଛନ୍ତି 50 ଡେଜ୍, ତଳେ ଗୋଲ୍ଡେନ୍ ଜୁବଲି। ମାନେ ମୁଁ ବୁଝିପାରୁନି କି ଲୋକ ଇଏ। ଆମର ସେତେବେଳେ ଥିଲା, ଆମେ ଜାଣିଛୁ ସିଲଭର ଜୁବଲି ହେଉଥିଲା, ଗୋଲ୍ଡେନ୍ ଜୁବଲି ହେଉଥିଲା, ସିଲଭର ଜୁବଲି। ଆମର ବ୍ରଜରାଜ ମୁଭିଜର ମ୍ୟାକ୍ସିମମ୍ ପିକ୍ଚର ସିଲଭର ଜୁବଲି 25 ୱିକ୍ ଚାଲୁଥିଲା। ଏବେ 50 ଦିନରେ ହେଇଗଲାଣି ଗୋଲ୍ଡେନ୍ ଜୁବଲି। ମାନେ କ'ଣ, ମାନେ ବୁଝିପାରୁନି ଏଇ ଚାଲିଛି।
ସେ ସିନେମା ପଛେ ଭୁବନେଶ୍ୱରରେ ଗୋଟେ ଯୋଡ଼େ ଜାଗାରେ ପଡ଼ିଥାଉ କିମ୍ବା ଆଉ ଗୋଟେ
ନାଇଁ, ଗୋଟିଏ ସେ 50 ଦିନ ମାନେ କ'ଣ କହିଲେ, ଗୋଟିଏ ହଲ୍ରେ ଚଲେଇଛନ୍ତି, ଗୋଟେ ଗୋଟେ ଶୋ କରି ଚଲେଇଛନ୍ତି, 50 ଦିନ ହେଇଗଲା, ଠିକ୍ ଅଛି। 50 ଡେଜ୍ ଲେଖ, ତଳେ ଗୋଲ୍ଡେନ୍ ଜୁବଲି ଲେଖୁଛ, ଆଠୁ ଦୁଃଖ ବିଷୟ କ'ଣ ଅଛି? ତେଣୁ ମୋତେ ଲାଗିଲା ଅନ୍ଧ ରାଜ୍ୟ ଗଲେ ଦର୍ପଣ ବିକି, ସବୁ ଅନ୍ଧମାନଙ୍କ ପାଖରେ ଏମିତି ଦର୍ପଣ ବିକୁଛି କ'ଣ?
ଆପଣଙ୍କୁ ଲାଗେ ସେ ସମୟ ଫେରିବ, ଯେତେବେଳେ ଆମେ ପୂର୍ବ ଯୋଉ ସିନେମାରେ ଥିଲେ ବା ପୂର୍ବ ଯୋଉ ସମୟରେ ଥିଲେ, ସେ ସମୟ ଫେରିବ? ଆମେ ଦେଖୁଛୁ ଗୋଟେ ଗୋଟେ ସିନେମା ହଉଛି।
ଦେଖନ୍ତୁ ଆଜ୍ଞା, ଆଜି କହିବି, ସମୟ ବହୁତ ଭଲ ଅଛି।
ଭଲ ଅଛି।
କାହିଁକିନା ଦେଖନ୍ତୁ, ଆମେ ସେତେବେଳେ ଓଡ଼ିଆ ବିଜନେସ୍ କରୁଥିଲୁ, ଓନ୍ଲି ଓଡ଼ିଶା ଭିତରେ ବିଜନେସ୍ ହେଉଥିଲା। ଏବେ ଅଲ୍ ଓଭର ୱାର୍ଲଡ଼ ହେଉଛି। କିନ୍ତୁ ଦୁଃଖ ଲାଗୁଛି କ'ଣ କି ଆଙ୍କର ଦୂରଦୃଷ୍ଟି ନାହିଁ। ଆପଣ ଦେଖିବେ, ଡିଜିଟାଲ ମିଡ଼ିଆ ଦେଖାଉଛି ମୋ ପିକ୍ଚର ଚାଲିଛି ଆମେରିକାରେ, ମୋ ପିକ୍ଚର ଚାଲିଛି ଗୋଆରେ, କିନ୍ତୁ ଦୁଃଖର ବିଷୟ ଫ୍ରିରେ ଚାଲିଛି।
କିନ୍ତୁ କୋଉ ସିନେମା ହଲ୍ରେ ଚାଲୁଛି ବୋଲି ଆପଣ ଦେଖୁଛନ୍ତି? ବେଳେବେଳେ ଦେଖୁଛୁ ଏମିତି ବରବଧୂ କାହାଣୀକୁ ନେଇକି ଗତିଶୀଳ ହେଉଛି, କିଛି କିଛି ଷ୍ଟାର ଖାଲି ଅନୁଭବ ଆଉ ବାବୁସାନ ନାଁରେ ଚାଲୁଛି ବା କ୍ରାଉଡ୍ ପୁଲ୍ ଆସୁଛନ୍ତି, ଯଦି ଭଲ ହେଇଛି ଆଉ କିଛି ଲୋକ ଆସୁଛନ୍ତି, ନହେଲେ ସିନେମା ସେଇଠି ଠପ୍ ହେଇଯାଉଛି। କୋଉ ସିନେମା ଚାଲୁଛି? ଆପଣଙ୍କର ରିସର୍ଚ୍ଚ ବର୍ତ୍ତମାନ ସମୟରେ କ'ଣ?
ଶୁଣନ୍ତୁ, ଫିଲ୍ମ ଚାଲୁନି।
ଫିଲ୍ମ
ଫ୍ୟାକ୍ଟ ହେଉଛି ଓନ୍ଲି ବାବୁସାନ, ଅନୁଭବ ଚାଲୁଛନ୍ତି।
କିନ୍ତୁ ବୋଉ ବୁଟୁ ଭୂତ ଚାଲିଲା, ଲୋକ ଆସିଲେ।
ମୁଁ କହିଲି ଆଜ୍ଞା, ବାବୁସାନ ଅନୁଭବ କହିଲି ଆଜ୍ଞା। ଦେଖନ୍ତୁ ସେ କ'ଣ କି, ଦେଖନ୍ତୁ ସିଏ ବି ଦୁଇଟା କାରଣ ଅଛି। ସେମାନେ ବି ବହୁତ ଚଲାକ ହେଇଗଲେଣି। ସେ ବାବୁସାନ ଅନୁଭବ ଅଲଗା ଦିନ ଆସୁନାହାନ୍ତି, ରଜ ପୂଜାରେ ଆସୁଛନ୍ତି। କାହିଁକି ମୁଁ ବୁଝିପାରୁନି। You are superstar, ତମେ ଯେବେ ଆସିବ ଲୋକ ଦେଖିବେ।
ସେ ବି ଗୋଟେ ଚଲାକ ହେଇଲାଣି। ଦେଖନ୍ତୁ, ବେପାରୀ ପରା ବୋଉ ବୁଟୁ ପିଛା ପଡ଼ିଯାଇଛି। ସେ ଆସିଲା ରଜରେ, ରଜ 3 ଦିନ ଛୁଟି, ଇନିସିଆଲ ତାଗଡ଼ା ନେଇଗଲା, ଚାଲିଲା।
ଏବେ ଦେଖୁଛୁ ରଜରେ ବାବୁସାନ ଆସୁଛନ୍ତି ବା ଦଶହରା ହଉଛି, ବାବୁ ଅନୁଭବ କର।
ବା ବାସ୍, କ'ଣ ପାଇଁ ଏତେ ଇନସିକ୍ୟୁର କାହିଁ ଫିଲ୍ କରୁଛ ତମେ? ତମେ ତ ସୁପରଷ୍ଟାର, ସେଟା କିଏ କହିବ?
ଅନ୍ୟମାନେ ବି ରିଲିଜ କରିବାକୁ ଡରୁଛନ୍ତି ସେ ସମୟରେ।
ଡରିବେନି ତାଙ୍କ ସାମ୍ନା କିଏ କିଏ ପକେଇବ? ଶୁଣନ୍ତୁ, ମୁଁ ଗୋଟେ ପ୍ରଡ୍ୟୁସର, ଗୋଟେ ଫିଲ୍ମ ବନଉଛି, ମୁଁ ଚାହେଁ ଗୋଟେ ଦୁଇ ପଇସା ପାଇବି। ମୁଁ ତ ଅନୁଭବ ନେଇପାରିବିନି। ତ ନୂଆ ପ୍ରଡ୍ୟୁସର ମାନେ ଅନୁଭବ ନେଇପାରିବେନି, ବାବୁସାନ ନେଇପାରିବେନି, ସେମାନେ ଅଲଗା ହିରୋ ନେଇକି ଫିଲ୍ମ ବନେଇଲେ। ତାଙ୍କୁ ଚାନ୍ସ ଦିଅ, ସେମାନେ ରଜକୁ ପୂଜାରେ ଚଲି ପଇସା ପାଆନ୍ତୁ। ସେ ଡିସିସନ୍ କିଏ ନେବ?
କିନ୍ତୁ ଏଇମାନଙ୍କୁ ନେଲେ କ'ଣ ଏବେ ରିସ୍କ? ନୂଆ ପିଲାଙ୍କୁ ନେଲେ ରିସ୍କ। ଆପଣ ତ ନୂଆ ପିଲାଙ୍କୁ ନେଇକି ହିଟ୍ କରିଥିଲେ, ସେମାନଙ୍କୁ ଆଣିଥିଲେ, ଷ୍ଟାର ବନେଇଛନ୍ତି।
ସମସ୍ତେ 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 ଟୁଟୁ ନାୟକ ନୁହନ୍ତି, ସମସ୍ତେ ବ୍ରଜରାଜ ମୁଭିଜ ନୁହନ୍ତି। We are maker. Maker କାହାନ୍ତି ଏଠି? ଆମେ ରିସ୍କ ନେଇପାରିବୁ। ମୁଁ ତ କହିଛି ଆଜ୍ଞା, ମୁଁ ଯେତେ ଫିଲ୍ମ ବନେଇବି, ନୂଆ ହିରୋ ନେଇ କରିବି। କାହିଁକିନା ଭାଇ, ମୁଁ ବାପଠୁ ଶିଖିଛି, ମୁଁ ଡରିବିନି। ମୁଁ ଡରିବି କାହିଁକି?
କିନ୍ତୁ ଏମିତି
ମୋତେ କୁହନ୍ତୁ, ମୁଁ ଯେ ଫିଲ୍ମ ଏ ଯେଉଁ I love two କଲି, ସେ ଗୋଟେ ଚାଲୁନଥିଲା। ମୁଁ ପୁଣି ୱିଦାଉଟ୍ ଅନୁଭବ, ୱିଦାଉଟ୍ ବାବୁ ବନେଇଲା ନାହିଁ, ୱେଲ୍ ମେଡ୍ ପିକ୍ଚର, ଆଉ ଏତେ ଶତ୍ରୁ ଥାଇକି ବି।
କିନ୍ତୁ ପଇସା ଲସ୍ ହେଲା, ଆପଣଙ୍କୁ କଷ୍ଟ ହେଲା କି?
ମୋ ନିଜ ଲୋକ ମାରିଲେ। ସେମିତି କହିଲି, ମୁଁ ଜୀବନରେ କେବେ ବି ତାକୁ ମାଫ କରିବିନି।
କିନ୍ତୁ ନେକ୍ସଟ ଫିଲ୍ମ ଆପଣ କେବେ କରିବେ?
ବହୁତ ଜଲ୍ଦି କରିବି।
ବହୁତ ଜଲ୍ଦି।
କାହିଁକିନା ଟାଇମ୍ ଭଲ ଆସିଲାଣି। ତେଣୁ ମୋର ଟିକେ ଭୁଲ ହେଲା କ'ଣ କି, ମୁଁ ଯେଉଁ ଟିମ୍ ନେଲି, ଭଲ ଟିମ୍ ନେଇ କରିଥିଲି, ବଟ୍ ମୁଁ ଜାଣିନି ଏତେ ମତଲବୀ ହେଇଗଲେଣି। କାହିଁକିନା ଆଗରୁ ଯେଉଁମାନେ ଟିମ୍ ମାନେ ଆଗରୁ କାମ କରୁଥିଲେ, ଡାଇରେକ୍ଟ ତାକୁ ନେଉଥିଲି। ଯେତେବେଳେ ଆଗରୁ ଫିଲ୍ମ ଆରମ୍ଭ ହେଉଥିଲା, ସରୁଥିଲା, ନେକ୍ସଟ ଦେଖୁଥିଲେ। ଏବେ କମର୍ସିଆଲ ହେଇଗଲେଣି।
କିନ୍ତୁ ଆପଣ କହୁଛନ୍ତି ଆପଣ ବାହାରେ ଶତ୍ରୁ, ଫିଲ୍ମ ଭିତରେ ଶତ୍ରୁ, ଟିମ୍କୁ ନେଇ।
ବାହାରେ ନୁହଁ, ଇଣ୍ଡଷ୍ଟ୍ରି ଲୋକ।
ହଁ, ସେ ଇଣ୍ଡଷ୍ଟ୍ରି ବାହାରେ।
ଇଣ୍ଡଷ୍ଟ୍ରି ଲୋକ।
ଇଣ୍ଡଷ୍ଟ୍ରି ଲୋକ।
ଦେଖନ୍ତୁ, ମୁଁ ଜାଣିନି, ଏବେ ଯେହେତୁ ଅଗା ପଗା ଡାଇରେକ୍ଟର ହେଇଗଲେଣି, ଅଗା ପ୍ରଡ୍ୟୁସର ହେଇଗଲେଣି, ତେଣୁ ମୁଁ ଯେଉଁ ଡାଇରେକ୍ଟର ନେଉଛି, ସାଙ୍ଗେ ସାଙ୍ଗେ ତିନିଟା ଲୋକ, ଜଲ୍ଦି ସାରି ପଳେଇ ଆସ, ମୁଁ ତୁମକୁ ନେବି। ଏବେ ଦେଖନ୍ତୁ, ସେଇ ଯେଉଁ ଡାଇରେକ୍ଟର ମୋ I love two କରିଥିଲେ, ସେ କରୁଥିଲେ ଟେଲିଫିଲ୍ମ କରୁଥିଲେ, ବଡ଼ ଫିଲ୍ମ କରୁନଥିଲେ। I love two ପରେ ଦେଖନ୍ତୁ ବଡ଼ ପିକ୍ଚର କରୁଛନ୍ତି। ଏବେ କଲେ ରାମ ରାଜ୍ୟ, 3 କୋଟି 4 କୋଟି ବଜେଟ୍। ଏବେ ଦେଖନ୍ତୁ, ପୁଣି କରିଛନ୍ତି ଆମର ମନଷ୍ଟର।
ସୁଧାଂଶୁ ସାର୍। କିନ୍ତୁ ସୁଧାଂଶୁ ସାର୍ ଆଗରୁ ବି ତ ବଡ଼ ବଡ଼ ଫିଲ୍ମ କରିଛନ୍ତି କିଛି କିଛି।
କରୁଥିଲେ ମୋ ଟାଇମ୍ରେ, ସେ ଟାଇମ୍ ତାପରେ କାହିଁ ବଡ଼ ପିକ୍ଚର? ଫିଲ୍ମ ଚାଲୁନି, କରିବି କ'ଣ? ତାଙ୍କ ଫିଲ୍ମ ଚାଲୁନଥିଲା।
କିନ୍ତୁ I love ଟୁରେ ଏମିତି କ'ଣ ହେଲା ଯେ ସିଏ ବଡ଼ ପିକ୍ଚର ତାଙ୍କୁ ବର୍ତ୍ତମାନ
ୱେଲ୍ ମେଡ୍ ପିକ୍ଚର ଆଜ୍ଞା। ପିକ୍ଚର ଶୁଣନ୍ତୁ ଆଜ୍ଞା, ବଦନାମ ସିନା କଲେ, ବଟ୍ ଯିଏ ଦେଖିଲା କହିଲା ୱେଲ୍ ମେଡ୍ ପିକ୍ଚର। ଆଜି ବି କହୁଛି ଆଜ୍ଞା, ମିଡ଼ିଆରେ ବହୁତ ଚ୍ୟାଲେଞ୍ଜ ମାରି କହିଛି, 2024ରେ ଯେତେ ପିକ୍ଚର ରିଲିଜ୍ ହେଇଛି, ସବୁ ପିକ୍ଚର ଇଣ୍ଡଷ୍ଟ୍ରି 10ଟା ଗୁଣି ଲୋକ ଡାକନ୍ତୁ, ସବୁ ପିକ୍ଚର ଦେଖାନ୍ତୁ। I love you two number ନ ହେବ, କହିଛି ଲାଇନ୍ ଛାଡ଼ିଦେବି ଆଜ୍ଞା।
କିନ୍ତୁ କିଛି ଲୋକ କହୁଛନ୍ତି ଇଏ ମାନେ ଟୁଟୁ ନାୟକ କହିବା କଥା I love
confident. ପୁଣି ମୋତେ କୁହନ୍ତୁ, ଆପଣ କେତେ ପିକ୍ଚର ଦେଖିଛନ୍ତି? ଓଡ଼ିଆ ପିକ୍ଚର କେତେଟା ଦେଖିଛନ୍ତି?
ମୁଁ ଦେଖୁଛି, ପ୍ରାୟ ପ୍ରତ୍ୟେକ ସମୟ ଦେଖୁଛି।
I love two କେମିତି ଥିଲା ତା ଭିତରେ ମୋତେ କୁହନ୍ତୁ।
ମୁଁ କହିଲି ଯେ ପୁରୁଣା ମତେ film ଭଳି ଲାଗିଲା।
ପୁରୁଣା ନୁହଁ, ପୁଣି ପୁରୁଣା ଦେଖନ୍ତୁ, ମୁଁ I love
ମାନେ ସେଇ ସମୟ ଭଳିଆ ଲାଗିଲା ଯେ ନୂଆ ମେକିଂ ଭଳିଆ ଲାଗିଲାନି ମତେ।
କାହିଁ ନୂଆ ଲାଗିଲାନି? କ'ଣ ଲାଗିଲାନି?
କାହିଁକି ମତେ ଅନୁଭବ ହେଲା ଯେ
ନାଇଁ, ଏଇ ତ ଏଇ ଶୁଣି ଶୁଣି ଆପଣ ମାଇଣ୍ଡରେ ପଶିଲା।
ନାଇଁ,
ୟେସ୍, ଶୁଣନ୍ତୁ, ତିନି ତୁଣ୍ଡରେ ଛେଳି କୁକୁର। ଆପଣ ମାଇଣ୍ଡରେ ପଶିଗଲା ସେଇଟା। କ'ଣ ଖରାପ ଥିଲା ମୋତେ ଗୋଟେ କହିଲେ ଆଜ୍ଞା। ଦେଖନ୍ତୁ, ମୋତେ କହୁଛନ୍ତି, ଆପଣ କହୁଛନ୍ତି I love two I love ଭଳିଆ ହେଇଛି। କ'ଣ ଦେଖନ୍ତୁ, I love you, I love two same ତ ଟିକେ ହେବ ନା, but old wine new bottle କରିଥିଲେ ଆଜ୍ଞା। ମୋତେ କୁହନ୍ତୁ।
ନାଇଁ, ମୁଁ କହିନି ଖରାପ ଲାଗିଲା ବୋଲି।
କାଶ୍ମୀର ନାଇଁ, କିଛି ନାହିଁ, ମୁଁ ତା ରିପ୍ଲାଏ ଦେଉଛି ନା। କାଶ୍ମୀର ସୁଟିଂ କରିଥିଲି ତ 15 ଦିନ ନୂଆ। ମୋତେ କୁହନ୍ତୁ, ସେଥିରେ କିଛି ଥିଲା? ଏ ଯେଉଁ କାହାଣୀ ଏଥିରେ ଥିଲା?
କିଛି ଲୋକ କହିଲେ ଟୁଟୁ ନାୟକ କାଶ୍ମୀର ଦେଖେଇଲେ ଆମକୁ।
କାଶ୍ମୀର କାହିଁ ଦେଖିଲେ? ଶୁଣନ୍ତୁ, ଏଇ ହେଉଛି ୟଶ ଚୋପ୍ରା ସୁଇଜରଲ୍ୟାଣ୍ଡ ଦେଖାଉଥିଲା, ଭଲ ତ ଦେଖିବା ପାଇଁ। ୟଶ ଚୋପ୍ରା ସୁଇଜରଲ୍ୟାଣ୍ଡ ଦେଖିଲେ ଆପଣ ଭଲ ଲାଗିବ। ଟୁଟୁନା କ'ଣ କାଶ୍ମୀର ଦେଖେଇଲା, ଖରାପ। ଏଇ ହେଉଛି ଆପଣ ଓଡ଼ିଆ ତ।
ନାଇଁ, ମୋ କଥା ମୁଁ କହୁନି।
ନା ନା ନା, ଆପଣ କୁହନ୍ତୁ, ଯେଉଁମାନେ ଆପଣ କହିଲେ କାଶ୍ମୀର ଦେଖେଇଲା, ତାଙ୍କୁ ଆନ୍ସର ଦେଲେନି ଆପଣ। ଯଦି ୟଶ ଚୋପ୍ରା ଆପଣ ଦେଖାଉଥିଲା ସୁଇଜରଲ୍ୟାଣ୍ଡ, ୱାଓ।
ତ ସେବେ ଦେଖାଉଥିଲା।
ସିଲସିଲା, yes.
ସେବେ ଦେଖାଉଥିଲା ୟଶ ଚୋପ୍ରା।
କଥା ଆଜ୍ଞା, ଆମ ଓଡ଼ିଆ ଲୋକ ଯୋଉ କାଶ୍ମୀର ଦେଖିବେନି?
2024ରେ କାଶ୍ମୀର।
ନୋ, କାହିଁ ଆପଣ କାଶ୍ମୀର କେତେ ଲୋକ ଦେଖିଛନ୍ତି ଆଜ୍ଞା? କାଶ୍ମୀର ବହୁତ ଲୋକ ଡରିକି ଯାଉନାହାନ୍ତି। ଟୁଟୁ ନାୟକ ଗଟ୍ସ ରଖି ଗଲା, ସୁଟିଂ ଗଲା 15 ଦିନ। ଆପଣ କାଶ୍ମୀର ଯାଉଛନ୍ତି, ଡରିକି ଯାଉନାହାନ୍ତି, ବଟ୍ ଟୁଟୁ ନାୟକ ଗଟ୍ସ ଅଛି, ଦେଖେଇଲା 15 ଦିନ ସୁଟିଂ କରିକି, ସେଟା ଭୁଲ କଲା। ନୂଆ ଆର୍ଟିଷ୍ଟଙ୍କର ଗଡ଼ଫାଦର ହେଉଛି ଟୁଟୁ ନାୟକ। ଏଟା ମୁଁ କହିନି, ମୋର ବହୁତ ଫ୍ୟାନ୍ ମାନେ କହିଛନ୍ତି।
ସେମାନେ କହୁଛନ୍ତି ତ।
ଟୁଟୁ ଏ ବହୁତ ଲୋକ କାଲି ପର୍ଯ୍ୟନ୍ତ କହୁଥିଲେ।
ନାଇଁ, ଅକୃତଜ୍ଞ ହେଇଯାଇଛନ୍ତି କିଛି ଲୋକ।
ନା, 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 କାହିଁକି ଯୋଉଦିନ ମୁଁ ନୂଆ ହିରୋ ନେଲି, ଟୁଟୁ ଏମିତି ଗୋଟେ ଭୁଲ କରିଦେଲା, ତମେ କହିବ ଟୁଟୁ ନାୟକ କିଛି ଜୋକର। ହେଁ, ଲୋକ ତମକୁ ଜୋକର କଲେଣି, ଲାଜ ମାଡ଼ୁନି?
କାହିଁକି ଟୁଟୁ ନାୟକକୁ ଜୋକର ବୋଲି କହୁଛନ୍ତି? ଟୁଟୁ ନାୟକ ମାନେ ସିନେମା ଠାରୁ ଚର୍ଚ୍ଚା ବିବାଦ ଅଧିକ କି ବର୍ତ୍ତମାନ ସମୟରେ?
ବିବାଦ କରିଦେଉଛନ୍ତି। ମୁଁ କ'ଣ କହିଲେ ଆପଣ? ସକ୍ସେସ୍ ଶୁଣନ୍ତୁ ଆଜ୍ଞା, ଇଣ୍ଡଷ୍ଟ୍ରି ଟୁଟୁ ଜଣେ।
ଆଚ୍ଛା, କିନ୍ତୁ ଟୁଟୁ ଭାଇ ବେଶୀ ପାଟି ଖୋଲୁଛନ୍ତି ବୋଲି ବିବାଦ ହେଉଛି କି?
ପାଟି ନ ଖୋଲିଲେ ହେବନି ଆଜ୍ଞା। ଏଠି ଏଇ ଯେଉଁ ପ୍ରଡ୍ୟୁସର ପାଟି ଖୋଲୁନାହାନ୍ତି ବୋଲି ମରୁଛନ୍ତି। ଏବେ ପାଟି ଖୋଲିଲେଣି ପ୍ରଡ୍ୟୁସର ମାନେ କି ମୋତେ 40 କହିକି କୋଟି କୋଟି କୋଟି। ମୁଁ ଚାହେଁ, ମୋର ପିଲାଦିନଟା ମୋ ବାପାଠୁ ଶିଖିଛି, ମୁଁ ଚୋରକୁ ମୁଁ ସଦାବେଳେ ଚୋର କହେ। ଆପଣ ଦେଖିଥିବେ, ଯେତେବେଳେ ମୁଁ ଅନୁଭବ ଇଣ୍ଟ୍ରୋଡ୍ୟୁସ୍ କଲେ I love ୟୁରେ, ସେ ତ ମୁଁ ସିଦ୍ଧାନ୍ତ ମହାପାତ୍ର ଚ୍ୟାଲେଞ୍ଜ ମାରି କହିଥିଲି, ତ ମୁଁ ଆଉ ଗୋଟେ ହିରୋ ତିଆରି କରି ଦେଖେଇବି।
ଏବେ ତାଙ୍କ ସହିତ ସମ୍ପର୍କ ଭଲ ସିଦ୍ଧାନ୍ତ?
ମୋର ସମସ୍ତେ ଭଲ।
କିନ୍ତୁ ଆପଣଙ୍କ ଫ୍ୟାମିଲିରେ ଯେଉଁ ଫିଲ୍ମ ଛାଡ଼ିକି ଯେଉଁ ଇନକମ୍ଟି କ'ଣ, ସୋର୍ସ ଅଫ୍ ଇନକମ୍ ଟିକେ ଲୋକ ବି ଜାଣିବାକୁ ଚାହିଁବେ ଯେ ଗୋଟେ ପ୍ରଡ୍ୟୁସର କ'ଣଟେ କରେ, ତ ସେଥିପାଇଁ ସେ ପଇସା ତ ଆଣିକି ସିନେମାରେ ଲଗାଏ।
ଶୁଣନ୍ତୁ।
କି ବିଜନେସ୍ କରନ୍ତି ବା ବସ୍ ବିଜନେସ୍ କି ବା ଇଏ ବିଜନେସ୍?
ମୁଁ କାହା କଥା କହିପାରିବିନି, ମୋ କଥା ଆମେ କହୁଛୁ। ବ୍ରଜରାଜ ମୁଭି 75ରେ ଲାଇନ୍ରେ ଅଛି। କିଛିଟା ଆସେଟ୍ କରିଛି, କିଛିଟା ବିଜନେସ୍ ସିକ୍ୟୁର କରିଛି, କାହିଁକିନା ସେତେବେଳେ ଫିଲ୍ମ ଲାଇନ୍ରୁ ଚଳି ହେଉଥିଲା। ଏବେ ଯେଉଁ ଫିଲ୍ମ ଲାଇନ୍ ଅଛି, ଚଳିବା ମୁସ୍କିଲ। ତେଣୁ ବାପାଙ୍କ ଆଶୀର୍ବାଦରୁ, ଆମ କର୍ମର ଫଳ, ଆମେ ଏମିତି କିଛି କରିଛୁ ଯେଉଁଟାକି ମାସକୁ ପଇସା ଆସୁଛି, ଭଲ ପଇସା, ଆରାମ ରହିହେବ।
ବିଜନେସ୍
ତେଣୁ ସେଇ ପଇସାରୁ ଫିଲ୍ମ ବନେଇ ହେବ। କାହିଁକିନା ଦେଖନ୍ତୁ, ଏଥର ଲାଭ ନାହିଁ, ଲାଭ ଅଛି, ବଟ୍ ଯଦି ସିଷ୍ଟମ୍ ଚେଞ୍ଜ ହେବ। ସିଷ୍ଟମ୍ ଚେଞ୍ଜ ହେଉନି। ଦେଖନ୍ତୁ, କଳିଙ୍ଗ ଷ୍ଟୁଡ଼ିଓ ଖୋଲୁନି।
କିନ୍ତୁ କଳିଙ୍ଗ ଷ୍ଟୁଡିଓ ତ ନୂଆ ରୂପରେ ଆସିଲାଣି।
ଭାଷଣ। ଭାଷଣ କେତେ ଶୁଣିବ ଆଜ୍ଞା?
ଏତେ ସିନେମା।
ୟେସ୍।
କିନ୍ତୁ ଟୁଟୁ ନାୟକର କୋଉଟା ସବୁଠୁ ଫେଭରାଇଟ୍?
ଆଉ ଗୋଟେ ଚ୍ୟାଲେଞ୍ଜ ନେଇଥିଲେ ଆଜ୍ଞା, ଯେତେବେଳେ ଡନ୍ ବନ୍ଦ ହେଇଥିଲା।
ଡନ୍ ବନ୍ଦ ହେଇଯାଇଥିଲା, ଖର୍ଚ୍ଚ ବି ହେଇଯାଇଥିଲା ସେ ସିନେମାରେ କିଛି ସେତେବେଳକୁ।
47 ଲାକ୍ଷ ଖର୍ଚ୍ଚ ହେଇଥିଲା।
ଖର୍ଚ୍ଚ ହେଇସାରିଥିଲା।
ମୁଁ କହିଲି, ଡନ୍ ବନ୍ଦ କରିଦେବି, ରିଲିଜ୍ କରିବିନି।
ମଲ୍ଟି ଷ୍ଟାର ଫିଲ୍ମ ଥିଲା, ଅନୁଭବ, ଅରିନ୍ଦମ ଏମାନେ ସବୁ ଥିଲେ।
ନା, ଅରିନ୍ଦମ ବାବୁ, ଇଏ ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର।
ମୁଁ ଯେତେବେଳେ ଇଜି ପ୍ରେଷ୍ଟିଜ୍ ବନାଉଥିଲି ଡନ୍, କାହିଁକିନା ମୋର ଇଏ ଥିଲା, ଅମିତାଭ ବଚ୍ଚନ ଡନ୍ କରିଛି, ତେଣୁ ଅନୁଭବ ଡନ୍ କରିବ, ଜିଦିରେ ବନେଇଥିଲି।
ଗୁଡ଼ାଏ ଚର୍ଚ୍ଚା ବି ହେଇଥିଲା।
ହେଲିକପ୍ଟର ଯେମିତି ବନେଇଥିଲି, ବଟ୍ ସେଟା ବନ୍ଦ ହେଇଗଲା। ମୁଁ କହିଲି, ଡନ୍ ଆଉ କରିବିନି, ବନ୍ଦ କରି। ଟୁଟୁ ନାୟକ ଏବେ ଏମିତି ହେଇଗଲାଣି, ଟୁଟୁ ନାୟକ ଯେଉଁଠି ଚର୍ଚ୍ଚା ସେଇଠି।
ଚର୍ଚ୍ଚା ଟୁଟୁ ନାୟକଙ୍କ ସହିତ ସବୁବେଳେ ରହିଛି। ଟୁଟାଇ, ଅନେକ ଅନେକ ଧନ୍ୟବାଦ। ମନ ଖୋଲି କଥା ହେଲେ ଆଉ ଯେଉଁ କଥା ଗୁଡ଼ିକ କହିବା କଥା ନୁହେଁ ବି ମିଡ଼ିଆରେ ଆପଣ ତାକୁ କହିଲେ। ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଥିଲେ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ, ଆପଣ ସମସ୍ତଙ୍କର ଅତି ପ୍ରିୟ। ଆଜି ଆମ ଅତିଥିର ପୋଡକାଷ୍ଟରେ ମନ ଖୋଲିକି କଥା ହେଉଥିଲେ। ନମସ୍କାର।